ହାଏ ପିଲେ, ଆଜି ଆମେ ଗ.ସା.ଗୁ ଶିଖିବା। ଠିକ୍ ଅଛି। ଗ.ସା.ଗୁ ମାନେ କ'ଣ? ଗରିଷ୍ଠ ସାଧାରଣ ଗୁଣନୀୟକ। ଠିକ୍ ଅଛି। ସେଥିପାଇଁ ଭିଡ଼ିଓଟିକୁ ତୁମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧ୍ୟାନରେ ଦେଖିବ, ଜମା ବି ସ୍କିପ୍ କରିବ ନାହିଁ। ତାହେଲେ ଡେରି କାହିଁକି, ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ ପିଲେ, ଗ.ସା.ଗୁ ମାନେ କ'ଣ? ଗରିଷ୍ଠ ସାଧାରଣ ଗୁଣନୀୟକ। ଠିକ୍ ଅଛି। ମୁଁ ତୁମ ପାଇଁ ଗୋଟିଏ ପ୍ରଶ୍ନ ଲେଖୁଛି, ହେଲା? ସେ ପ୍ରଶ୍ନକୁ ତୁମେ ଧ୍ୟାନରେ ଦେଖିବ। ଦେଖ ପିଲେ, ତୁମ ପାଇଁ ତିନୋଟି ସଂଖ୍ୟା ଲେଖା ହେଇଛି। ଆକୁ ଆମେ କ'ଣ କରିବା? ଲସାଗୁ କାଢ଼ିବା। ଠିକ୍ ଅଛି। ଦେଖ, କେଉଁ ପଣିକାରେ ଯିବ ଏଟା କହିଲ? 6 ପଣିକିଆରେ ନା ନାଇଁ? 6 ଛକ 36, ତାପରେ 6 ଅଷ୍ଟା 48। ଏଟା କେତେ ହେବ? 6 ଦଶା 60। ଏଟା ଆଉ ଯିବ ନା ନାହିଁ? ଯିବ। 2 ପଣିକାରେ ଯିବ। 2ରେ ନେବା, କେତେ ହେବ କୁହ? 2 ତିରିକି 6, 2 ଚଉକୁ 8, 2 ପଞ୍ଚା 10। ଆଉ ଯିବ ନା ନାହିଁ? ଆଉ ଯିବନି ନା ନାହିଁ? ତାହେଲେ ଆମର ଗ.ସା.ଗୁ କେତେ ଆସିଲା ଦେଖ। ଗ.ସା.ଗୁ ମାନେ କ'ଣ? ଗ.ସା.ଗୁ ମାନେ ଏତିକିରୁ ବାଁ ପଟ ନା ନାହିଁ? ଲସାଗୁ ମାନେ ଏଇ ସବୁ ଯାକ ଗୁଣନ କରାହେବ। ଗ.ସା.ଗୁ ମାନେ ଖାଲି ଏ ପଟ। କ'ଣ କ'ଣ ରହିଲା? ଏତିକି। 6 ଗୁଣନ 2, 6 ଗୁଣନ 2 କେତେ ହେଲା? 6 ଦୁଗୁଣେ 12। ଠିକ୍ ଅଛି। ଲସାଗୁ ଯେମିତି କାଟୁଛ, ଗ.ସା.ଗୁ ବି ସେଇଭଳିଆ, କିନ୍ତୁ ଗୁଣିବା ସମୟରେ କେବଳ ଏ ପଟଟା ହେବ ଗ.ସା.ଗୁ। ଲସାଗୁ ମାନେ ଏଇ ସବୁ ଯାକ ଗୁଣିବାକୁ ପଡ଼ିବ। ଠିକ୍ ଅଛି। ଆଉ ଗୋଟେ ଉଦାହରଣ ନେବା। ଦେଖ ପିଲେ, ତୁମ ପାଇଁ ମୁଁ ତିନୋଟି ସଂଖ୍ୟା ଲେଖିଛି। ଠିକ୍ ଅଛି। ଏଇ ସଂଖ୍ୟାର ଗ.ସା.ଗୁ ଆମେ କାଢ଼ିବା। ଦେଖ, ଏଇ ଯେଉଁ ସଂଖ୍ୟା ତିନୋଟି ଅଛି, ଏଇଟା କେଉଁ ପଣିକାରେ ଯିବ କହିଲ? ଜାଣିପାରୁଛ? କେଉଁ ସଂଖ୍ୟାରେ ଯିବ? 5 ପଣିକିଆରେ ନା ନାହିଁ? ଦେଖ, 5 ପଣିକିଆରେ ଆମେ ଆକୁ ନେବା। କେତେ ହେବ କୁହ? 5 ଚଉକୁ 20। ଏଇଟା କେତେ ହେବ? 5 ସତା 35। ଏଇଟା 5 ନୂଆ 45। ଆଉ ଯିବ ନା ନାହିଁ? ଆଉ ଯିବନି। ତାହେଲେ ଆମର ଗ.ସା.ଗୁ କେତେ ହେଲା? ଗ.ସା.ଗୁ କେତେ ହେଲା? ଖାଲି ଏ ପଟର କେତେ? 5। ଠିକ୍ ଅଛି। ଆଉ ଗୋଟେ ପ୍ରଶ୍ନ ଆଲୋଚନା କରିବା। ଦେଖିଲ, ଏଇଟା କେଉଁ ପଣିକିଆରେ ଯିବ? 10 ନେବା ନା ନାହିଁ? କେତେ ହେବ କୁହ? 10 1 10, 10 ଦୁଗୁଣେ 20, 10 ତିରିକି 30। ଆମର ଏଥିରେ ଗ.ସା.ଗୁ କେତେ ଆସିଲା? 10। ଦେଖ ପିଲେ, ତୁମ ପାଇଁ ଆହୁରି ଦୁଇଟି ପ୍ରଶ୍ନ ଲେଖିଛି, ତାକୁ ବି ଆମେ ଆଲୋଚନା କରିବା। ଠିକ୍ ଅଛି। ଦେଖ, ପ୍ରଥମଟା କ'ଣ ଅଛି? 9 27 54। କହିଲେ ଦେଖି, ଏଇଟା କେଉଁ ପଣିକାରେ ଯିବ? 9 ପଣିକାରେ ନା ନାହିଁ? ତାହେଲେ କୁହ, 9 1 9, ଏଇଟା କେତେ ହେବ? 9 ତିରିକି 27। ଏଇଟା 9 ଚଉକୁ 36। ଆଉ ଯିବ କି? ଯିବନି। ତାହେଲେ ଆମର ଗ.ସା.ଗୁ କେତେ ହେଲା? 9। ତାହେଲେ ଲେଖିଲା ବେଳେ ତୁମେ କ'ଣ ଲେଖିବ? ଏମିତି ହେଲା, ଗ.ସା.ଗୁ ସମାନେ 9। ଏଇଟା ଦେଖ, ଏଇଟା କେତେରେ ଯିବ? ଆମେ 3ରେ ନେବା। 3 ତିରିକି 9। ଏଇଟା କେତେ ହେବ? 3 ଛକ 18। ଏଇଟା 3 ନୂଆ 27। ଏଇଟା ପୁଣି ଯିବ 3ରେ ନା ନାହିଁ? 3 1 3, 3 ଦୁଗୁଣେ 6, 3 ତିରିକି 9। ଆମର ଗ.ସା.ଗୁ କେତେ ଆସିଲା? 3 ଗୁଣନ 3 ହେଲା। ଏଇଟାଟି 3 ଗୁଣନ 3 କେତେ ହେଲା? 3 ତିରିକି 9। ତାହେଲେ ଆମର ଏଠି ଗ.ସା.ଗୁ କେତେ ଆସିଲା? 9। ଏଇଭଳିଆ ତୁମେ ସବୁ ଗ.ସା.ଗୁ କାଢ଼ିବ। ଠିକ୍ ଅଛି। ଆଶା କରେ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରିଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ।
ପୁଣି ଥରେ ଦେଖା ହେବ ଆଗାମୀ ଭିଡ଼ିଓରେ, ସେହି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।